ହ୍ୟାଲୋ ଏଭ୍ରିୱାନ୍, ସେକେଣ୍ଡ ୟୁନିଟ୍ରେ ଥିବା ଚାହିଦା ଚାପ୍ଟରଟି ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ଆସେ ତୁମର, ଏଇଟା ଇଣ୍ଟରନାଲରେ ଆସିବ। ସାଧାରଣ ଅର୍ଥରେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଚାହିଦା କୁହାଯାଏ, ମାତ୍ର ଅର୍ଥଶାସ୍ତ୍ରରେ ଚାହିଦାର ସଂଜ୍ଞା ଅଲଗା ଅଟେ। ଅର୍ଥଶାସ୍ତ୍ରରେ ଯେଉଁ ଇଚ୍ଛା ଗୁଡ଼ିକ ପରିପୂରଣ ହେଇଥାଏ ବା ପରିପୂରଣ ହୋଇଥିବା ଇଚ୍ଛା ଗୁଡ଼ିକୁ ଚାହିଦା କୁହାଯାଏ। ସେହି ଇଚ୍ଛାକୁ ଚାହିଦା ବୋଲି କୁହାଯିବ ଯେଉଁ ଇଚ୍ଛାକୁ ପରିପୂରଣ କରିବା ପାଇଁ ବା ବ୍ୟକ୍ତି ସେ ଜିନିଷଟିକୁ କ୍ରୟ କରିବା ପାଇଁ ତା'ର ସମ୍ମତି ପ୍ରକାଶ କରୁ ଏବଂ ସେହି ଦ୍ରବ୍ୟର ପାଉଣା ଦେବା ପାଇଁ ତା ପାଖରେ ସାମର୍ଥ୍ୟ ଥିବା ଦରକାର। ଅଧିକାଂଶ ସମୟରେ ଆମେ ବହୁତ ଗୁଡ଼ିଏ ଦ୍ରବ୍ୟ କିଣିବା ପାଇଁ ଯାଆନ୍ତି, କିନ୍ତୁ ଆମର ଇଚ୍ଛା ନହେଲେ, ହୁଏତ ଠିକ୍ ରେଟ୍ ନହେଲେ କିମ୍ବା ସେତେ ଭଲ କ୍ୱାଲିଟିର ନହେଲେ ଆମେ ଆଣିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ସମ୍ମତି ଦିଅନ୍ତି ନାହିଁ। ଫାଷ୍ଟ ପ୍ରଥମେ ଦେଖିବାକୁ ଯାଆନ୍ତି ଆଣିବା ପାଇଁ, ବଟ୍ ଯେତେବେଳେ ଭଲ ନ ଲାଗେ ବା ଏମିତି କାରଣରୁ ଆମେ ସମ୍ମତି ପ୍ରକାଶ କରନ୍ତି ନାହିଁ। ଏବଂ ଯଦି ସେ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ନାହିଁ, ତାହେଲେ ସେ ତାକୁ ଆମେ ଚାହିଦା କହିପାରିବା ନାହିଁ। ସେଥିପାଇଁ ଚାହିଦାର ସଂଜ୍ଞା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦରରେ ଉପଭୋକ୍ତା କ୍ରୟ କରୁଥିବା ଦ୍ରବ୍ୟର ବିଭିନ୍ନ ପରିମାଣକୁ ଚାହିଦା କୁହାଯାଏ। ମନେ କରାଯାଉ ଜଣେ ଉପଭୋକ୍ତା ସମର ସିଜିନରେ କିଲୋ 50 ଟଙ୍କା ପ୍ରତି 5 କିଲୋ ୱାଟରମେଲନ୍ କିଣୁଛି। ତ ଏଇ ଯେଉଁ 5 କିଲୋ ୱାଟରମେଲନ୍କୁ ଆମେ କହିବା ଚାହିଦା। ଏହି ଚାହିଦାକୁ ବିଭିନ୍ନ କାରକ ଗୁଡ଼ିକ ପ୍ରଭାବିତ କରିଥାନ୍ତି। ପ୍ରଥମ କାରକ ହେଉଛି ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କର ଆୟ ବୃଦ୍ଧି ହେଲେ ଜଣେ ଉପଭୋକ୍ତା ଯେଉଁ ଦ୍ରବ୍ୟଟିକୁ କିଣୁଥାଏ ତା'ର ପରିମାଣ ବଢ଼େଇ ଦିଏ, ଅଧିକ ପରିମାଣରେ। ଅପରପକ୍ଷରେ ଯଦି ଉପଭୋକ୍ତାର ଆୟ କମିଯାଉଛି, ତାହେଲେ ସେ ଯେଉଁ ଦ୍ରବ୍ୟକୁ କିଣେ ତା'ର ପରିମାଣ କମେଇ ଦେବେ। ମନେ କରାଯାଉ ଜଣେ ବ୍ୟକ୍ତିର ମାସିକ ଆୟ ହେଉଛି 50,000 ଟଙ୍କା। ତ ସେତେବେଳେ ମନେ କରାଯାଉ ସେ 2 କେଜି ଆମ୍ବ କିଣୁଥିଲା। ଯେତେବେଳେ 50,000ରୁ ତା'ର ଦରମା ମନେ କରାଯାଉ ବା ଆୟ 70,000 ହେଇଗଲା, ସେତେବେଳେ ସେ 5 କେଜି ଆମ୍ବ କିଣିଲା। ଅପରପକ୍ଷରେ ଯେତେବେଳେ ତା'ର ଆୟ 50,000ରୁ 30,000 ହେଇଗଲା, ତ ସେ ହୁଏତ 1 କେଜି କିଣିପାରେ। ଆୟରେ ପରିବର୍ତ୍ତନ ହେବା ଯୋଗୁଁ ଉପଭୋକ୍ତାଙ୍କର ଚାହିଦାର ପରିମାଣରେ ମଧ୍ୟ ପରିବର୍ତ୍ତନ ଘଟୁଛି। ନିମ୍ନମାନର ଦ୍ରବ୍ୟ ବା ଯେଉଁଟା କୁହନ୍ତି ଜିଫେନ୍ ଗୁଡ୍ସ କ୍ଷେତ୍ରରେ ଉପଭୋକ୍ତାର ଆୟ ବୃଦ୍ଧି ହେଲେ ମଧ୍ୟ ଚାହିଦା ବୃଦ୍ଧି ହୁଏ ନାହିଁ। ଜିଫେନ୍ ଗୁଡ୍ସ ଅର୍ଥାତ୍ ନିକୃଷ୍ଟ ମାନର ଦ୍ରବ୍ୟ। ମନେ କରାଯାଉ ଜଣେ ବ୍ୟକ୍ତିର ଆୟ ବଢ଼ିଯାଇଛି, କିନ୍ତୁ ବଜାରରେ ସେ ଯେଉଁ ଆମ୍ବଟା ଆଣୁଛି ସେ ଆମ୍ବଟାର କ୍ୱାଲିଟି ଟିକେ ଖରାପ ହେଇଯାଇଛି। ତ ସେ କହିବ କି ହଁ, ମୋ ପାଖରେ ଆୟ ବଢ଼ିଯାଇଛି, ମୁଁ ଏଇ ଖରାପ ଜିନିଷକୁ, ଖରାପ ଦ୍ରବ୍ୟକୁ ଅଧିକ ପରିମାଣରେ କିଣି ନେବି। ନା, କେବେ ସେ ଖରାପ ଦ୍ରବ୍ୟକୁ ଅଧିକ ପରିମାଣରେ କିଣିକି ଆଣିବ ନାହିଁ ଆୟ ବଢ଼ିଲେ ମଧ୍ୟ। ରୁଚି ଓ ଅଭ୍ୟାସରେ ପରିବର୍ତ୍ତନ। ରୁଚି ଆଉ ଅଭ୍ୟାସରେ ପରିବର୍ତ୍ତନ ଯୋଗୁଁ ଚାହିଦାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ମନେ କରାଯାଉ ଜଣକୁ ଭେଜ୍ ଖାଇବାକୁ ବହୁତ ପସନ୍ଦ, ତ ସେ ଭେଜ୍ ଆଇଟମ୍ ବେଶୀ ଡିମାଣ୍ଡ କରିବ। କିନ୍ତୁ ତା ରୁଚିରେ ପରିବର୍ତ୍ତନ ହେଇଗଲା, ସେ ବର୍ତ୍ତମାନ ନନଭେଜ୍ ଖାଇବାକୁ ଚାହୁଁଛି, ତାହେଲେ ସେ ଯେଉଁ ଭେଜ୍ର ଡିମାଣ୍ଡ ଆଉ ତା ପାଖରେ ରହିବ ନାହିଁ। ସେ ଏବେ ନନଭେଜ୍ ଆଡ଼କୁ ସୁଇଚ୍ କଲା, ନନଭେଜ୍ ଆଇଟମ୍ର ଡିମାଣ୍ଡ ତା ପାଖରେ ରହିବ। ଠିକ୍ ସେହିପରି ଜଣେ ନିଜର ଅଭ୍ୟାସରେ ପରିବର୍ତ୍ତନ କରିବାକୁ ଚାହୁଁଛି। ଜଣେ ଫାଷ୍ଟ ଫୁଡ଼୍, ଅନହେଲ୍ଦି ଫୁଡ଼୍ ଖାଉଥିଲା, ତ ସେ ହେଲ୍ଦି ଫୁଡ଼୍ ଆଡ଼କୁ ସୁଇଚ୍ କରୁଛି, ତାହେଲେ ହେଲ୍ଦି ଫୁଡ଼୍ ଆଇଟମ୍ସର ଡିମାଣ୍ଡ ତା ପାଖରେ ବଢ଼ିବ। ଜଳବାୟୁ ଯୋଗୁଁ ମଧ୍ୟ ଚାହିଦାରେ ପରିବର୍ତ୍ତନ ହୋଇଥାଏ। ୱିଣ୍ଟର ସିଜନରେ ୱାର୍ମ କ୍ଲଥେସ୍ ଆମେ ବହୁତ ପରିମାଣରେ ଡିମାଣ୍ଡ କରନ୍ତି ବା କିଣନ୍ତି। ଅପରପକ୍ଷରେ ସମର ସିଜନ୍ ବା ଅଦର ସିଜନରେ ଆମକୁ ୱିଣ୍ଟର କ୍ଲଥେସ୍ ବା ୱାର୍ମ କ୍ଲଥେସ୍ର ଆବଶ୍ୟକତା ପଡ଼ିନଥାଏ, ଆମେ କିଣନ୍ତି ନାହିଁ। ଠିକ୍ ସେହିପରି ବିଭିନ୍ନ ପ୍ରକାରର କୋଲ୍ଡ ଡ୍ରିଙ୍କସ୍, ଲସି, ପଇଡ଼ ପାଣି, ତ ଏସବୁ ଆମେ ଗରମ ଦିନରେ ବେଶୀ କିଣିଥାନ୍ତି। ମାତ୍ର ବର୍ଷା ଦିନ କିମ୍ବା ଶୀତ ଦିନରେ ଏସବୁ ଆମେ ବେଶୀ କିଣନ୍ତି ନାହିଁ ବା ଏଗୁଡ଼ିକୁ ଆମେ କିଣନ୍ତି ନାହିଁ, କାରଣ ରେନି ସିଜନରେ ଆମକୁ କୋଲ୍ଡ ଡ୍ରିଙ୍କସର ନୁହଁ, କିଛି ହଟ୍ ଡ୍ରିଙ୍କସର ଆବଶ୍ୟକତା ଥାଏ। ତାହେଲେ ଯେତେବେଳେ ଜଳବାୟୁର ପରିବର୍ତ୍ତନ ହେଇଯାଉଛି, ଚାହିଦାରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ନିକଟବର୍ତ୍ତୀ ଦ୍ରବ୍ୟର ଦର ପରିବର୍ତ୍ତନ, ଅର୍ଥାତ୍ ଆଉ ଗୋଟିଏ ତା ପାଖାପାଖି ଦ୍ରବ୍ୟର ଯଦି ଦରରେ ପରିବର୍ତ୍ତନ ହେଇଯାଉଛି, ତାହେଲେ ଚାହିଦାରେ ମଧ୍ୟ ପରିବର୍ତ୍ତନ ଘଟିଯାଏ। ଏକ୍ଜାମ୍ପଲ୍, ଯେପରିକି ଫିସ୍ ଆଉ ମଟନ୍, ଏ ଦୁଇଟାର ରେଟ୍ରେ ବହୁତ ଡିଫରେନ୍ସ ଥାଏ। ଯେତେବେଳେ ମଟନ୍ର ରେଟ୍ ଫିସ୍ର ରେଟ୍ ସହିତ ସମାନ ହେଇଯିବ କିମ୍ବା ମଟନର ରେଟ୍ କମିଯିବ ବହୁତ ପରିମାଣରେ, ଲୋକମାନେ ବା ଉପଭୋକ୍ତାମାନେ ଫିସ୍ ପରିବର୍ତ୍ତେ ମଟନକୁ ବେଶୀ ଡିମାଣ୍ଡ କରିବେ, ଅର୍ଥାତ୍ ଅଧିକ ସଂଖ୍ୟକ ଲୋକ ମଟନକୁ ଡିମାଣ୍ଡ କରିବେ ସେହି ସମୟରେ। ଠିକ୍ ସେହିପରି ପନିର ଆଣ୍ଡ ମସରୁମ୍ କ୍ଷେତ୍ରରେ ଯଦି ଗୋଟେର ରେଟ୍ କମିଯାଉଛି, ତାହେଲେ ଉପଭୋକ୍ତା ସେହି ଦ୍ରବ୍ୟଟିକୁ କିଣିବେ। ଜନସଂଖ୍ୟା ବୃଦ୍ଧି ଓ ଜନସଂରଚନା ଯୋଗୁଁ ମଧ୍ୟ ଚାହିଦାରେ ପରିବର୍ତ୍ତନ ଘଟିଥାଏ। ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେବ, ଅତ୍ୟଧିକ ପରିମାଣର ଦ୍ରବ୍ୟର ଆବଶ୍ୟକତା ପଡ଼ିବ। ଅତ୍ୟଧିକ ଦ୍ରବ୍ୟର ଆବଶ୍ୟକତା ପଡ଼ିଲେ ଅତ୍ୟଧିକ ଦ୍ରବ୍ୟର ଚାହିଦା ରହିବ। ମନେ କରାଯାଉ ତୁମ ଘରେ ବହୁତ ଜଣ କୁଣିଆ ପଳେଇ ଆସୁଛନ୍ତି, ତ ସେତେବେଳେ କ'ଣ କରାଯିବ ନା ତୁମ ଘର ପାଇଁ ଯେତିକି ରୋଷେଇ କରାଯାଏ ସେତିକି କରାଯିବ କି ଅଧିକ ପରିମାଣରେ କରାଯିବ? ତାହେଲେ ଅଧିକ ପରିମାଣରେ କରିବା ପାଇଁ ଅଧିକ ଦ୍ରବ୍ୟର ମଧ୍ୟ, ଅଧିକ ଗ୍ରୋସରୀ ଆଇଟମ୍ ବା ଭେଜିଟେବୁଲ୍ସ ବି ଯାହା ହଉ ର ଆବଶ୍ୟକତା ପଡ଼ିବ। ଦେଶର ଅର୍ଥନୈତିକ ଅବସ୍ଥା ମଧ୍ୟ ଚାହିଦାକୁ ପ୍ରଭାବିତ କରିଥାଏ। ଅନ୍ୟାନ୍ୟ ସମସ୍ତ କାରକ ସ୍ଥିର ରହି ଦେଶର ଅର୍ଥନୈତିକ ଅବସ୍ଥା ମଧ୍ୟ ଚାହିଦାକୁ ପ୍ରଭାବିତ କରିଥାଏ। ଦେଶରେ ଚାଲୁଥିବା ମୁଦ୍ରାସ୍ଫୀତି ଏବଂ ମୁଦ୍ରା ଅବସ୍ଫୀତି ମଧ୍ୟ ଚାହିଦାକୁ ବହୁତ ପରିମାଣରେ ପ୍ରଭାବିତ କରିଥାଏ, କାରଣ ମୁଦ୍ରାସ୍ଫୀତି ଓ ମୁଦ୍ରା ଅବସ୍ଥିତି ଅନୁସାରେ ଦ୍ରବ୍ୟର ଦର ନିର୍ଦ୍ଧାରିତ ହୋଇଥାଏ। ଆୟର ଉଚିତ ବଣ୍ଟନ ବା ଆୟର ସମାନ ବଣ୍ଟନ ନହେଲେ ତାହା ଚାହିଦା ଉପରେ ପ୍ରଭାବ ପକାଇବ। ଆୟର ସମାନ ବଣ୍ଟନ ହେଲେ ସାମଗ୍ରିକ ଚାହିଦା ବୃଦ୍ଧି ପାଇବ। ସାମଗ୍ରିକ ଚାହିଦା ଅର୍ଥାତ୍ ବହୁ ପରିମାଣରେ ଲୋକ ସେଇ ଦ୍ରବ୍ୟକୁ କିଣିବାକୁ ଯିବେ। ଧନୀ ଓ ଗରିବମାନଙ୍କ ମଧ୍ୟରେ ଥିବା ତାରତମ୍ୟ ହ୍ରାସ ହେଲେ, ଆୟର ବଣ୍ଟନ ଠିକ୍ ଭାବରେ ହେଲେ ସାମଗ୍ରିକ ଚାହିଦା ବୃଦ୍ଧି ପାଇବ। ଧନୀ ବ୍ୟକ୍ତିମାନେ ହାଇ ପ୍ରାଇସ୍ର ଦ୍ରବ୍ୟ କ୍ରୟ କରୁଥିବା ବେଳେ ଗରିବ ଲୋକମାନେ ତାକୁ ଅଫୋର୍ଡ଼ କରିପାରନ୍ତି ନାହିଁ, ତ ସେମାନେ ସେ ଦ୍ରବ୍ୟକୁ କିଣନ୍ତି ନାହିଁ। ଏହି ଦ୍ରବ୍ୟକୁ କେବଳ ଧନିକ ଶ୍ରେଣୀର କିଛି ବ୍ୟକ୍ତି କିଣିଥାନ୍ତି। ମାତ୍ର ଗୋଟିଏ ଦେଶରେ ଗରିବମାନଙ୍କର ସଂଖ୍ୟା ଅଧିକ ଥାଏ ଇନ୍ କମ୍ପାରିଜନ୍ ଟୁ ଧନୀ ବ୍ୟକ୍ତି। ସେଥିପାଇଁ ଧନୀ ଓ ଗରିବମାନଙ୍କ ଭିତରେ ଥିବା ଆୟର ତାରତମ୍ୟକୁ କମେଇବାକୁ ପଡ଼ିବ। ଗରିବ ବ୍ୟକ୍ତିମାନଙ୍କର ଆୟ ବୃଦ୍ଧିର ଆବଶ୍ୟକତା ରହିଥାଏ, ସୋ that ସାମଗ୍ରିକ ଚାହିଦା ବୃଦ୍ଧି ପାଇବ। ବ୍ୟକ୍ତିଗତ ଚାହିଦା ଠାରୁ ସାମଗ୍ରିକ ଚାହିଦା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ।